ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ଲିଜ୍ ପ୍ଲିଜ୍, ମୋ ଚ୍ୟାନେଲ ଯଦି କେହି ନୂଆ ଥାନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ମୋ ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖନ୍ତୁ, ପଖାଳ ମିକ୍ସଚର ଖାଇ ବସିଛନ୍ତି, କାହିଁକିନା ଏବେ କାମକୁ ଯିବେ। ଟାଇମ୍ ଆସିକି 9ଟା ବାଜିବ।
ଟାଇମ୍ ଓଭର ହେଇଗଲାଣି।
ଓଭର ହେଇଗଲାଣି। ପାନ ଭାଙ୍ଗିବି କେଇଟା?
2ଟା ଖଣ୍ଡେ।
ପାନ 2ଟା ଭାଙ୍ଗିଦେବା, ନେଇକି ଯିବେ, ନହେଲେ ସଫଲ କିଣିକି ଖାଇଦେବେ। ପାନରେ ଚୂନ ଲାଗିଗଲା, ମିଠା ପାନ ଏବେ ରେଡି। ଏବେ ମୋଡ଼ିବା। କେମିତି ହେଇଛି ମୋ ପାନ ମୋଡ଼ା? ତୁ କ'ଣ ଲଗଉଛୁ? ମୋ ମଙ୍ଗଳସୂତ୍ର ଲଗଉଛୁ? ଥାଉ ଥାଉ, ଚାଲେ ଖାଇ ଦେଇକିରି ଯିବୁ ମା ସାଙ୍ଗରେ ମନ୍ଦିର। ମନ୍ଦିର ଯିବୁ, ଯଦି ଅଙ୍ଗନବାଡ଼ି ଖୋଲା ଥିଲା ତାହେଲେ ରହିକି ଆସିବୁ, ହେଲା? ମୋ କଥା ଶୁଣୁଛୁ ନା ନାଇଁ? କାନ୍ଦୁଛୁ ତୁ? କାନ୍ଦୁଛୁ ତୁ? ତ କ୍ଷୀର ଛତୁଆ ଖାଇବୁ ବୋଲି ପୁରା ଜିଦି, ପୁଣି ଦେଲା ବେଳକୁ କ'ଣ ପାଇଁ ଟିକେ ଢାଳିଦେଲୁ? କାଇଁ ଢାଳିଦେଲୁ? ହଁ, ମା କହିଲା, ମା ଦେଖିକି ଏଇ ଶୁଣୁ, ମା ଦେଖିକି ଆସୁ, ଯଦି ଅଙ୍ଗନବାଡ଼ି ଖୋଲା ଥିବ ତାହେଲେ ଆସିକି ତତେ ନବ, ହେଲା? ଟାଇମ୍ ବି ହେଇନି, ଅଙ୍ଗନବାଡ଼ି ଯିବାକୁ ଟାଇମ୍ ହେଇନି। ଏଇ, ତୁ କ'ଣ ଖାଉଛୁ?
ନାଇଁ, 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 ମତେ
ଲିଟି ଚିତା ଲଗେଇନି, ଲିଟି ଏବେ ଚିତା ଲଗେଇବ। ତ ଦି ଭଉଣୀ ଯାକ ଖାଇସାରିଲେଣି, ତାଙ୍କୁ ଆଗ ଖୋଇଦେଲି। ଆଉ ଲିଟିର ଆଜି ଦେହଟା ଟିକେ ଭଲ ଅଛି, କାଲି ରାତି ସାରା ଟୋଟାଲି ଜ୍ୱର ହେଇନି। ଲିଟି, କାଇଁ ହଲଉଛୁ? ହଲଉଛୁ କାହିଁକି? ବଦମାସି। ମୁଁ ତାର ଚିତା ଲଗେଇ ଦଉଛି, ସେ ମୋ ହାତକୁ ଧରିକି ଦଉଛି, ଛାଡୁନି ମୋ ହାତକୁ। ଲେସି ହେଇଗଲା ରେ। ଏଇଠି ଲିଟି, ଏଇଠି। କୋଉଠି ଲିଟି? ଲିଟି କାଇଁ? ବଜା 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 ବଜା, ଡମ୍ବୁରୁ ବଜା, ଡମ୍ବୁରୁ ବଜା, ବଜା। ହଁ, ଲିଟି ତାର ଏକା ଏକା ବସି ଖେଳୁଛି। କେଟି ତାର ପଳେଇଲା, ଏବେ ଅଙ୍ଗନବାଡ଼ି ପଳେଇଲା। ତ ଯିବା ଏବେ। ବୋଉ ତ ଯାଇଛନ୍ତି କେଟିକି ନେଇକି, ତ ବାପା ବି ଗାଧଉଛନ୍ତି। କ'ଣ ଖାଇବା? ତ କାଲିର କିଛି ବାସି ରୁଟି ସବୁ ରହିଯାଇଛି। ତ ସକାଳେ ଆଳୁ ସିଝେଇଥିଲି, ତ ଆଳୁ ଆଉ 2ଟା ଅଛି। ବାପା ଖାଇବେ ଭାତ, ତ ଆମେମାନେ ଖାଇଦେବୁ ରୁଟି। ବହୁତ ଗୁଡ଼ିଏ ବାସି ରୁଟି ରହିଯାଇଛି, 6ଟା, 6 ପଟ ରୁଟି ଅଛି। ବୋଉଙ୍କର ମୋର ଖାଇଦେବୁ, ଆଉ ବାପା ଖାଇଦେବେ ଭାତ। ଅଙ୍ଗନବାଡ଼ିରୁ ଆସିଗଲୁ, ଆଉ ପାଣି ପିଇବୁ। ଦେଖନ୍ତୁ, ଏଠି ବୋଉ କିଛି କଞ୍ଚା ଲଙ୍କା ନେଇ ଆସିଛନ୍ତି। ଆମର ଗଛ ଲାଗିଛି, ଲଙ୍କା ଗଛ 3-4ଟା ଲାଗିଛି। ତ ବୋଉ କିଛି ବାଛି ବାଛିକିରି ନେଇ ଆସିଛନ୍ତି, ରଖିଦେବା ଫ୍ରିଜରେ। ପାଣି ପିଇଦେ, ପାଣି ପିଇଦେ, ଯା ଭାଇ ସାଙ୍ଗରେ ଖେଳିବୁ। ଭାଇ ସ୍କୁଲରୁ ଆସିଗଲାଣି। ତ ଆଜି ଶନିବାର। ଶୋଇପଡ଼ିଛି, କ'ଣ ପାଇଁ ଶୋଇପଡ଼ିଛି? ହଁ, ସେ ଖାଇ ପିଇକିରି ମେଡ଼ିସିନ ଖାଇକି ଶୋଇଛି। ତୁ ଯା ଭାଇ ସାଙ୍ଗରେ, ନାଇଁ ବା, ତୁ ଯା ଭାଇ ସାଙ୍ଗରେ ଖେଳୁଥା। ଆସିକି ଆଗ ଲିଟିକି ଖୋଜୁଛି, କହୁଛି ଲିଟି କାହିଁ ଶୋଇପଡ଼ିଲା। ତ ମୁଁ ଏବେ ଭାତ ବସେଇକି ପଳେଇ ଆସିଲିଣି। ଆଉ ତ କଲରା କିଛି ରହିଯାଇଛି ବୋଧେ 8 ଦିନର, ତ ତାକୁ ଯିବା ଏବେ ଭାଜିଦେବା। ତ ଭାତଟି ଆଣି ସାରିଲା ପରେ ମୁଁ ଚୁଲିରେ କଲରା ଆଳୁ ଭାଜିବି। ତ ଏଠି ବାସ୍ ଖାଲି ଡାଲମା ବସେଇଦେବି। ଲିଟି କ'ଣ କରୁଛି? କ'ଣ କରୁଛି ଲିଟି? ଲିଟି କୋଉଠି ବସିଛି ଦେଖୁଛନ୍ତି?
ମୋର ତ ଏବେ ରୋଷେଇ ସରିଗଲାଣି ଆଉ ମୁଁ ଏଇଟା ବସେଇଛି, ଡାଲି ହେଇସାରିଲାଣି ଡାଲି, ଆଉ ଏଇଟା ହେଲା କଲରା ଆଳୁ ଭଜା। ତ ଏପଟେ ଦେଖନ୍ତୁ, ଦୁଇଟି ଅଣ୍ଡା ସିଝେଇଛି କେଟି ଆଉ ଲିଟିଙ୍କର। ତ ଏଇଟା ଲିଟିର ସିଝା ଆଉ ଏଇଟା ହେଲା ଶାଗ ଭଜା। ଆରେ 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 ଆରେ, ଲିଟି କାଇଁ କାଇଁ ଲିଟି? ଏଇ ତ ଖାଇ ପିଇକିରି ରେଡି, ଖାଇ ପିଇକିରି ରେଡି, ବୁଲିବାକୁ ଯିବ। ଦିଦି କୁଆଡ଼େ ଗଲା? ଦିଦି ଟ୍ୟୁସନ୍ ପଳେଇଲା, ଦିଦି ଟ୍ୟୁସନ୍ ପଳେଇଲା। ତ ଲିଟି ପୁରା ତାର ଖାଇ ପିଇକି ରେଡି, ବୁଲିବାକୁ ଯିବ। ଆଉ କେଟି ତାର ପଳେଇଲାଣି ଟ୍ୟୁସନ୍, ଏବେ ଜଷ୍ଟ ଗଲା, ଅଧଘଣ୍ଟା ହେଲା। ଏଇଠି ଲିଟି କାଇଁ? ମୁଁ ଲିଟି କାଇଁ କହିଲା ବେଳକୁ ସେ କହୁଛି ଏଇଠି। କାଇଁ ଲିଟି? ଫୋନ୍ ଭିତରେ? ଲିଟିଟା ଫୋନ୍ ଭିତରେ ଅଛି। ହଁ ଲୋ, ଲିଟି ଫୋନ୍ ଭିତରେ ପଇଛି। ଲିଟି ଫୋନ୍ ଭିତରେ ପଇଛି ନା? ଏଇଠି ଲିଟି, ଏଇଠି ଏଇଠି ଲିଟି। ବୋଉ ବସିକିରି ବିରି ଚାଉଳ ଧୋଉଛନ୍ତି। କାଲି କେଟିର ଯେହେତୁ ଓଷା, ଖୁଦୁରୁକୁଣୀ ଓଷା ଲାଷ୍ଟ, ତ ଦୁଇ ଭଉଣୀ ଯାକ ଖେଳୁଛନ୍ତି। ଆଉ ବୋଉ ବିରି ଚାଉଳ ଧୋଉଛନ୍ତି, କିନ୍ତୁ ବହୁତ ହଇରାଣ କରୁଛନ୍ତି ଦୁଇ ଭଉଣୀ ଯାକ।